ମାଛ ଖାଇବ ବୋଲି ସେ ଭୁବନେଶ୍ୱରକୁ ପଳେଇ ଆସିଛି, କାରଣ ଭୁବନେଶ୍ୱରରେ ମାଛ ବହୁତ ମିଳେ, ଦେଶୀ ନୂଆ ମାଛ। ମାଛ ନାଁଟା ଟିକେ କହିବେ? ମାଛ ନା?
ଏଇଟା ହଉଛି ପୋହଳା ମାଛ, ଆମ ଗାଁର।
ଭାଇ, ଆପଣଙ୍କ ଗାଁଟା କୋଉଠି? ଦେଖନ୍ତୁ, ଫଳପୁର।
ଏ ଭାଇଙ୍କ ଘର ଫଳପୁର। ସେ ପୋହଳା ମାଛ ବଢ଼ିଆ ଆଣନ୍ତି। ଆପଣମାନେ ସମସ୍ତେ ଏଇଠୁ ନେବେ ତାଙ୍କ ପାଖରୁ।
ଏ ଆପଣ କୁଆଡ଼େ ଯୋଉ ଆନ୍ଧ୍ରା ବି ସେଲିଂ କରୁଛନ୍ତି? ଆଉ ଖାଲି ନାବା କୁସୁମପୁର? କୁସୁମପୁର ସେଠୁ ଯାଉଛନ୍ତି। କୁସୁମପୁର କାହା ଘରେ ଦିଅନ୍ତି ବେଶୀ ମାଛ? ମା ବର୍ତ୍ତମାନ ପାଇଁ ଦେଖନ୍ତୁ, ତାଙ୍କ ପାଦ କଣ କରିକି ଗୋଟେ ମାଛ ବସିକି ଆଇଲେ। ତମେ ତାରାକାନ୍ତ ବାବୁଙ୍କ ମାଛ ଖାଆନ୍ତି? ସେ କିଣନ୍ତି କିଣନ୍ତି ଠିକଠାକର କ'ଣ ମାଛ ଖାଆନ୍ତି? ସେ କେବେ ରଖନ୍ତି ମାଛ, ରଖନ୍ତି। ସେ ଆମକୁ କହନ୍ତି ଆମେ ଡେଲି 10 କିଲୋ ଲେଖା ରଖୁ ବୋଲି। କେହି ନାହାନ୍ତି। ଦେଖନ୍ତୁ, ଆମେ ଜୁଆର ହେଲେ ଖୁଡ଼ି ବର୍ତ୍ତମାନ ପାନ ଗଛ ତିଆରି କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପାନ। ଆମ ଗାଁରେ ପାନ ପତ୍ରର ତାର ଯତ୍ନ ନେଉଛନ୍ତି। ପାନ ପତ୍ର ବହୁତ ଭଲ ଲାଗିବ। ପାନ ଖାଆନ୍ତି, ଖାଆନ୍ତି ନାହିଁ, କିନ୍ତୁ ପାନ ପତ୍ର ଟିକେ ଗାଁର ଲୋକମାନେ ଟିକେ ପାନ ଖାଇବା, ବାଟଘାଟ ଲୋକ। ଏଇଠି ପାନ ଲାଗିଗଲା। ଏବେ ଖୁଡ଼ି ରଖିବେ କ'ଣ, ଗୁଆ ଆଉ ମସଲା ସାଇଡ଼ରେ ସବୁ ଡବାରେ ବାନ୍ଧିକି ରଖିବେ, ଆଉ ଦୋକାନକୁ ଯିବା ପାଇଁ ପଡ଼ିବନି। ପାନ ରହିଲା, ଗୁଆଟା ନିଜେ ଭାଙ୍ଗିବେ, ଯାହାର ଯେଉଁ ଇଚ୍ଛା ତାର ଖାଇବେ। ଦେଖ, ଆମ କକା ପୁରୋହିତ ଯାଉ ଦର୍ଶନ କଲେ ଏଠି ନାୱାଙ୍ଗ ଛକରେ, ଇନ୍ଦିରା ଛକରେ ଦର୍ଶନ କଲେ। ସେ ବହୁତ 30 କିଲୋମିଟର ଦୂରରୁ ଆସନ୍ତି ମୋତେ ଦେଖା କରିବା ପାଇଁ। ଆଉ ଆପଣ କ'ଣ ଅନୁଭୂତି ମୋ ପ୍ରତି କ'ଣ? ଆଉ ସେ ଆମ ଭିତରେ ଅନୁଭୂତିଟା କ'ଣ? ଆଁ? ଆମ ଭିତରେ ଅନୁଭୂତିଟା କ'ଣ?
ଗୋଟେ କଥାବାର୍ତ୍ତା ଏତେ ଯାଇକି।
ଛପର ଫଟା ଦାଢ଼ି କଟା ରକ୍ତା ଦାଢ଼ି କରୁଛନ୍ତି। ଆମେ ଦାଢ଼ି ଥିଲା ବେଳେ ଗୋଟେ ଅଲଗା ପ୍ରକାର, ଦାଢ଼ି କାଟିଦେଲା ପରେ ଖାଲି ଆଙ୍ଗୁଠି ସେଟା ଦେଖନ୍ତୁ। ହଁ, ଆଉ ହସ ହସ, ହେଇ ହେଇ ନିଶ୍ୱାସ ନାକ। ଆଉ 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 ଆଉ। ସାଙ୍ଗମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ଆମ ଗାଁ, ବାବାଙ୍କ ଗାଁ ରାସ୍ତା ଯାଉଛି। କୁଆଡ଼େ ଯାଉଛୁ? କୁଆଡ଼େ?
ବାଧ୍ୟ ଆଉ।
ଏକଥର ଏଥିରେ କହିଲା, ଫେର ତା ଦେହ ଭଲ ଖରାପ ସେଟା ମତଲବ କଣ ଅଛି? ଆଉ ତା ଦେହ ଭଲ ହେଲେ ସେ କରିବ ନାହିଁ।
ସେ କଥା ଜମା କୁହ ନାହିଁ। ଏଭଳିଆ ମିଶ୍ର ଆମେ ଜୀବନ ଦେଖିନି। ଟାଉଟର ଜନା ମିଶ୍ର।
ତାର ଆମ ଯାହା ଲସ୍ ହେଇଛି, ଯାହା ଦେଇଦିଅନ୍ତୁନି ଯେତିକି ଗଲା।
ଏମିତି କାମ ଲେଟ୍ ହେଉଛି ନା।
ସିଏ ବା କହୁଛି 2 ମାସ 2.5 ମାସ ଭିତରେ ମନ୍ଦିରକୁ ଦେଇଦେବି।
କିଏ କହୁଛି?
ନୟାଗଡ଼ ମିସ୍ତ୍ରୀ।
ନାଇଁ, ଇଏ ଆ ଭରସା ରହିଲେ କାମ ଲେଟ୍ ହେଉଛି ନା। ଅଛନ୍ତି।
ଅଛନ୍ତି। ଆସୁନୁ କଣ?
ଆସୁନା, ଏଠି ବସି।
ପିଲାକୁ ଦେଲୁ ପଇସା, ସେ ପିଲା ତାର ହଜାରେ
ଅଛନ୍ତି। ଅଟୋ ଚାଲ, ପଚାରିକି ଆସ।
ଆମର ଗାଡ଼ି କିଣିଥିଲା କୋଉଦିନ, ବାସ୍କେଟ ଫାସ୍କେଟ ପକେଇ ପକେଇଛନ୍ତି।
ପଛରେ ବାସ୍କେଟ ଲଗେଇଥିଲି।
ହଁ, ମାନେ ହାରାହାରି 10 ବର୍ଷ ହେଇଗଲାଣି। ସେଦିନ କହିନି କି ନୂଆ, ମୁଁ କଣ କନେ ତୁ ପଇସା ଦେବୁ କହୁନୁ? ମୁଁ କଣ କନେ ତୁ ଦବୁ କହିଦବୁ, ମୁଁ ସେଇଆ କରିଦେବି। କହିଲା, ନା ତୁ ଭାବୁଛୁ କି ମାର ନା ଯେ କହୁଛୁ ଗୋଟେ ତଳେ ଶୋଇବି, ଯଦି କହୁଛୁ ଦୁଆର ମୁହଁରେ ବସିବି, କଣ କନେ ତୁ ଦବୁ?
ପଇସା ଦେ।
ହଁ, କହିଲା 4ଟା ଦିନ ରୁହ। 4ଟା ଦିନ ଗଲୁ ହେଇଗଲାଣି ବର୍ଷା।
ମାମୁଁ, ଆଉ କ'ଣ ଖବର?
ଖବର ତ ଜବର, ମନ୍ଦିର କାମ ତ ହେଇପାରୁନି।
ଚାଲିଛି। ଅଛନ୍ତି ଭାଇ, ଚପଲ।
ଏଇ ପିଣ୍ଡାରେ ଅଛନ୍ତି।
ସାର୍ ଅଛ ନା?
ଶୋଇଥିବେ।
ମାନେ ଅଧିକା ଆଉ ନାହିଁ।
ନେଇ କାମ ପୁରା କରିନୁ।
ପୁରା ହେଇନି, ପଇସା ଅଛି।
ପଇସା ଅଛି ନା? ପଇସା ତୁ ଦବୁ ନହେଲେ
ହେ, ମିସ୍ତ୍ରୀ କେହି ଦିଅନ୍ତି, ମିସ୍ତ୍ରୀ କେହି ଫେରାନ୍ତି।
ମିସ୍ତ୍ରୀ ଫେରେଇବେନି କାହିଁ? ତ କାମଟା କଲୁନୁ ନା, ପଇସାଟା ତ ଫେରେଇବୁ। ଆଉ ତୁ ତା ବଦଳରେ ତ ଲୋକ ଦବୁ।
ବାହାର ସିଷ୍ଟମ କାହିଁ ଦେଖୁଛୁ?
ସେଥିପାଇଁ କହିଲେ।
ବାହାର ତୁ ଗୋଟେ କାମ ଧରଛୁ ମାନେ ସେ ନ କରିବୁ, ଦେଇକି ଆସିବୁ, ନହେଲେ ଛାଡ଼ିକି ପଳେଇ ଆସିବୁ।
ଜାଗା ଛାଡ଼ିକି।
ଜାଗା ଖାଲି ବାହାର ସିଷ୍ଟମ ଏଠି ନାହିଁ। ଏଠି ଯୋଉ ମିସ୍ତ୍ରୀ ହାବଡ଼ ଯାହା ପଡ଼ିଯାଇଛି ପଡ଼ିଯାଇଛି।
ବର୍ତ୍ତମାନ ପାଇଁ ମାଆଙ୍କ ପାଖରେ ନମସ୍ତକ ହେଉଛନ୍ତି। ବର୍ତ୍ତମାନ ପାଇଁ ଆମର ସବୁ ଗ୍ରାମ ମାନେ ମା ଶକ୍ତିଶାଳୀ, ମା ଦୁର୍ଗତି ନାଶିନୀ ମା।